ଷ୍ଟୁଡେଣ୍ଟସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲୁ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଏବଂ ଗଠନ ପ୍ରଣାଳୀ ଏବଂ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର। ତ ଆଜି ଆମେ ସେଇ ହରପ୍ପା ସଭ୍ୟତାର ଯେଉଁ ପଏଣ୍ଟ ଆମେ ଡିସ୍କସନ୍ କରିବୁ, ସେ ପଏଣ୍ଟଟି ହେଲା, ପ୍ରଥମ ପଏଣ୍ଟ ହେଲା କ'ଣ? କୃଷି ଓ ଗୃହପାଳିତ ପଶୁ। ଆଉ ଦ୍ୱିତୀୟ ପଏଣ୍ଟ ହେଲା ବୈଷୟିକ ଜ୍ଞାନକୌଶଳ ଓ ଶିଳ୍ପ ଓ କାରିଗରୀ ବିଦ୍ୟା। ତୃତୀୟ ପଏଣ୍ଟ ହେଲା ବାଣିଜ୍ୟ ଓ ବର୍ହିଦେଶ ସଂପର୍କ। ତ ଷ୍ଟୁଡେଣ୍ଟସ୍, ଯେଉଁ ପିଲାମାନେ ଆଜି ଫାଷ୍ଟ କରି ଏ ଭିଡ଼ିଓଟି ଦେଖୁଛନ୍ତି, ତ ଆମର ଡେସ୍କ୍ରିପସନ୍ ବକ୍ସରେ, ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଦିଆଯାଇଛି ଭିଡ଼ିଓ, ତ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ, ତ ପିଲାମାନେ ଦେଖିପାରିବେ। ତ ଆଜି ଆସ ଆମେ ତ ଏଇ ବିଷୟରେ ଡିସ୍କସନ୍ କରିବୁ, ଆସ ପଢ଼ିବା। ତ ଫାଷ୍ଟ ଅଛି ଯେଉଁ ହରପ୍ପା ସଭ୍ୟତାର କୃଷି ଓ ଗୃହପାଳିତ ପଶୁ। ତ ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ପ୍ରଧାନ ଜୀବିକା ଥିଲା କୃଷି। ତ ସେମାନେ ବେସିକାଲି କୃଷି ଉପରେ ଫୋକସ୍ ଦେଉଥିଲେ। ତ ସେମାନଙ୍କର କୃଷି କେଉଁ କେଉଁ ଚାଷ କରୁଥିଲେ ଏବଂ ଗୃହପାଳିତ ପଶୁ ସେ ବିଷୟରେ ଜାଣିବା ଯେ କେଉଁ କେଉଁ ଗୃହପାଳିତ ପଶୁ ସେମାନେ କେଉଁ ଘରେ ରଖିକି ସେମାନେ କେଉଁ ପଶୁର ବ୍ୟବହାର କରୁଥିଲେ ସେ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ତ ହରପ୍ପା ସଭ୍ୟତାର ଅଧିବାସୀମାନେ ସେମାନେ କି କି ଚାଷ କରୁଥିଲେ, ସେମାନେ ଯେଉଁ ଚାଷ କରୁଥିଲେ ତ କ'ଣ କ'ଣ ଚାଷ କରିକି ସେମାନଙ୍କର ଜୀବିକା ଉପାର୍ଜନ କରୁଥିଲେ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମଟି ହେଲା, ତ ସେମାନେ ଯେଉଁ ରବି ଫସଲ କରୁଥିଲେ, ତ ସେ ରବି ଫସଲରେ ସେମାନେ ଗହମ, ବାର୍ଲି, ବିରି ଓ ମୁଗ ଜାତୀୟ ଶସ୍ୟ, ଡାଲି, ସୋରିଷ ଇତ୍ୟାଦି। ତ ଏଇସବୁ ଜିନିଷ ସେମାନେ ରବି ଫସଲରେ, ତ ଶୀତ ଋତୁରେ ସେମାନେ ଏସବୁ ଜିନିଷ ଚାଷ କରୁଥିଲେ। ତ ତାପରେ ଦ୍ୱିତୀୟଟି ଆସିଲା କ'ଣ? ଖରିଫ ଫସଲ। ତ ସେମାନେ ଖରିଫ ଫସଲରେ କ'ଣ କ'ଣ କରୁଥିଲେ? ବାଜରା, ଗହମ, ରାଶି, ସରି ବାଜରା, ଯବଧାନ, ରାଶି, କପାତୁଳା ଇତ୍ୟାଦି ଏସବୁ ଖରିଫ ଫସଲ ସେମାନେ ଚାଷ କରୁଥିଲେ। ତ ଏଇ ଚାଷ କାର୍ଯ୍ୟ କରିକି ହରପ୍ପା ସଭ୍ୟତାର ଅଧିବାସୀମାନେ ସେମାନଙ୍କର ଜୀବିକା ଉପାର୍ଜନ କରୁଥିଲେ। ତାପରେ ଆସିଲା କ'ଣ? ସେମାନେ ଗୃହପାଳିତ ପଶୁ, ସେମାନେ ଘରେ କେଉଁ କେଉଁ ପଶୁ ରଖିକି ସେମାନେ ସେମାନଙ୍କର ପାଳନ କରୁଥିଲେ। ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢା ଏଇସବୁ ପଶୁମାନଙ୍କୁ ରଖିକି ସେମାନେ ସେମାନଙ୍କର ଜୀବିକା ଉପାର୍ଜନ କରୁଥିଲେ ଏବଂ ସେମାନଙ୍କର ନିତ୍ୟ କାର୍ଯ୍ୟରେ ଏଇ ଯେଉଁ ପଶୁମାନଙ୍କ ନାଁ ମୁଁ ସବୁ କହିଗଲି, ସେ ପଶୁ ସେମାନଙ୍କର ପ୍ରତିଦିନ କାର୍ଯ୍ୟରେ କିଛି ବ୍ୟବହାର ହେଉଥିଲେ। ସେମାନେ ଯେଉଁ ଚାଷ କାର୍ଯ୍ୟ କରୁଥିଲେ, ତ ଗହମଟେ ହେଉ ସେ ବାଲିଟେ ହେଉ, ସେମାନେ ବଜାରକୁ ବିକ୍ରି କରିବା ପାଇଁ ନେଉଥିଲେ। ସେମାନଙ୍କର କେମିତି ନେବେ? ଏଇସବୁ ଯେଉଁ ପଶୁମାନଙ୍କୁ ସେମାନେ ରଖୁଥିଲେ, ଗାଈ ହେଉ କି ସେ ଷଣ୍ଢଟେ ହେଉ, ଘୁଷୁରୀଟେ ବି ହେଉ, ଛେଳିଟେ ହେଉ, ଏଇମାନଙ୍କ ସାହାଯ୍ୟରେ ତ ସେମାନେ କ'ଣ କରୁଥିଲେ? ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସେମାନଙ୍କର ମାଲ ପରିବହନ କରୁଥିଲେ। ଏବଂ ଏଇ ଯେଉଁ କହିଲି ଛେଳି, ମେଣ୍ଢା, ଘୁଷୁରୀ, ଇଏ ବି ସେମାନଙ୍କର ଯେଉଁମାନେ ସେମାନେ ଖାଦ୍ୟରେ ବି ବ୍ୟବହାରରେ ଆସୁଥିଲେ। ସେମାନେ ବି ମାଂସ ଭକ୍ଷଣ କରୁଥିଲେ, ଛେଳି ମାଂସ ବି ଖାଉଥିଲେ, ଘୁଷୁରୀ ମାଂସ ବି ଖାଉଥିଲେ। ସେମାନେ ଘରେ ଗୃହପାଳିତ ପଶୁ ରଖୁଥିଲେ, ସେମାନଙ୍କୁ ସେମାନଙ୍କର କାର୍ଯ୍ୟରେ ଲଗାଉଥିଲେ ଏବଂ ସେମାନେ ବି ତାକୁ ଭକ୍ଷଣ କରୁଥିଲେ। ତାପରେ ଆସିଲା କ'ଣ? ତ ସେମାନେ ସେମାନଙ୍କର ଯେଉଁ ରଖୁଥିଲେ ସେମାନେ ପଶୁମାନଙ୍କୁ, ଗାଈଟିଏ ରଖିଲେ, ଗାଈଠୁ କ୍ଷୀର ଖାଇଲେ ଏବଂ ଗାଈର ଯେଉଁ ଗୋବର ବାହାରିଲା ସେ ଗୋବରକୁ ନେଇକି ସେମାନେ କୃଷି କାର୍ଯ୍ୟରେ ଲଗେଇ ପାରୁଥିଲେ। ଏମିତି ସେମାନେ ସେମାନଙ୍କର ଗୃହପାଳିତ ପଶୁକୁ ଏଇ କାମରେ ସବୁ ଲଗାଉଥିଲେ। ତାପରେ ଗୋଟେ ପଏଣ୍ଟ ଆସିଲା କ'ଣ? ଗୋଟେ ପଏଣ୍ଟ ଅଛି ବୈଷୟିକ ଜ୍ଞାନକୌଶଳ ଓ ଶିଳ୍ପ କାରିଗରୀ ବିଦ୍ୟା। ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ସେମାନଙ୍କର ବୈଷୟିକ ଜ୍ଞାନ କିଭଳି ଭାବରେ ଥିଲା ଏବଂ ସେମାନେ ଯେଉଁ ଶିଳ୍ପ କରୁଥିଲେ ସେମାନଙ୍କର ମାନେ କିଭଳି ଭାବରେ ତାଙ୍କ ଶିଳ୍ପ ଏବଂ କାରିଗରୀ ବିଦ୍ୟା ସେମାନଙ୍କର କିଭଳି ଭାବରେ ଥିବା ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ତ ସେମାନେ ଯେଉଁ ସେମାନଙ୍କର ବିଭିନ୍ନ ଉପକରଣ ସବୁ ଜିନିଷ ତିଆରି କରୁଥିଲେ, ଯାହା ବି କିଛି ବ୍ୟବହାର କରୁଥିଲେ, ସେମାନେ ସବୁ ବ୍ରୋଞ୍ଜରେ ତିଆରି କରୁଥିଲେ। ତ ସେଇ ବ୍ରୋଞ୍ଜ ତିଆରିରେ ବିଭିନ୍ନ ଉପକରଣ ସେମାନେ ବ୍ୟବହାର କରୁଥିଲେ ହରପ୍ପା ସଭ୍ୟତାର ଅଧିବାସୀମାନେ। ଏବଂ ସେମାନଙ୍କର ଯେଉଁ ବ୍ୟବହାର କରୁଥିଲେ ସେ ଛୁରୀଟେ ହେଉ, ସେ କୋଦାଳଟେ ହେଉ, ଦାଟେ ହେଉ ଏବଂ ଫାଳଟେ ହେଉ, ସେମାନେ ଯେଉଁ ହଳ କରୁଥିଲେ, ଜମିରେ ଚାଷ କରୁଥିଲେ, ଯେଉଁ ହଳର ବ୍ୟବହାର କରୁଥିଲେ, ବହୁତ ଗୁଡ଼ିଏ ଜିନିଷ, କୋଦାଳ, କୁରାଢ଼ୀ, ଫାଳ, ଏସବୁ ଜିନିଷ, ଦା, ସେସବୁ ପ୍ଲେଟ୍, ଏଇ ଯେଉଁ ଦା ଆଉ ନିହାଣ, ଏସବୁ ଜିନିଷ ସେମାନେ ସବୁ ବ୍ରୋଞ୍ଜରେ ତିଆରି କରୁଥିଲେ। ଏବଂ ଆଉ କ'ଣ, ସେମାନେ ଏଇ ଯେଉଁ ବ୍ୟବହାର କରୁଥିଲେ ଖାଦ୍ୟରେ, ଖାଦ୍ୟ ପାନୀୟରେ ଯେଉଁ ବ୍ୟବହାର କରୁଥିଲେ, ମାଟି ପାତ୍ର ବ୍ୟବହାର କରୁଥିଲେ, ସେ ମାଟି ପାତ୍ର ଗୁଡ଼ିକ କ'ଣ କ'ଣ ନା ଜାର୍, ପ୍ଲେଟ୍ ଆଉ ହାଣ୍ଡି, ସୁରେଇ ଇତ୍ୟାଦି ଏସବୁ ସେମାନେ ସେତେବେଳେ ସମୟରେ ବ୍ୟବହାର କରୁଥିଲେ। ତାପରେ କ'ଣ ଆସିଲା? ସେ ହରପ୍ପା ସଭ୍ୟତାର ଅଧିବାସୀମାନେ ବିଭିନ୍ନ ପ୍ରକାର ଅଳଙ୍କାର ସବୁ ବ୍ୟବହାର କରୁଥିଲେ। ସେ ଅଳଙ୍କାର ଗୁଡ଼ିକ କ'ଣ କ'ଣ ନା ସୁନା, ଶାମୁକା, ଚୁଡ଼ି, ଚକି, ଏସବୁ ଜିନିଷ ସେମାନେ ହରପ୍ପା ସଭ୍ୟତାର ଅଧିବାସୀମାନେ ବ୍ୟବହାର କରୁଥିଲେ। ଆଉ କ'ଣ ନା ଯେଉଁ ହରପ୍ପା ସଭ୍ୟତାର ଅଧିବାସୀମାନେ ସେମାନେ ଯେଉଁ ବସ୍ତ୍ର ପିନ୍ଧୁଥିଲେ, ଲୁଗା, ମହେଞ୍ଜୋଦାରୋର ଅଧିବାସୀମାନେ ସେମାନେ କ'ଣ ନା ତନ୍ତ୍ର ବୁଣା ଲୁଗା ସେମାନେ ବ୍ୟବହାର କରୁଥିଲେ, କପଡ଼ା। ସେମାନଙ୍କର କିଛି ଯେଉଁମାନେ ପ୍ରତ୍ନତାତ୍ତ୍ୱିକବିତ୍ ମାନେ ସେମାନେ ଖନନ କରି ତାଙ୍କର ବହୁତ କିଛି ଜିନିଷ ମିଳିଛି, ତ ସେମାନେ ଏଇସବୁ ଜିନିଷ ବ୍ୟବହାର କରୁଥିଲେ। ଆଉ କ'ଣ, ତାପରେ ଗୋଟେ ପଏଣ୍ଟ ଆସିଲା କ'ଣ? ତିନିରେ ପଏଣ୍ଟ ଅଛି ଗୋଟେ ବାଣିଜ୍ୟ ଓ ବର୍ହିଦେଶ ସହ ସମ୍ପର୍କ। ଯେଉଁ ହରପ୍ପା ସଭ୍ୟତାର ଯେଉଁ ଅଧିବାସୀମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେମାନଙ୍କର ବାଣିଜ୍ୟ ବ୍ୟବସାୟ କିଭଳି ଭାବରେ ଥିଲା ଏବଂ ସେମାନଙ୍କର ଅଲଗା ଦେଶ ସହିତ ସେମାନଙ୍କର ସମ୍ପର୍କ କିଭଳି ଭାବରେ ଥିଲା। ତ ଆମ ଦେଶରୁ ଅନ୍ୟ ଦେଶକୁ ଗୋଟେ ଜିନିଷ ମାଲଟେ ପରିବହନ ହେବ, ଆମଦାନୀ ରପ୍ତାନୀ କିଭଳି ଭାବରେ ଥିଲା, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଗ୍ରାମ ଏବଂ ସହରର ମଧ୍ୟରେ ସେମାନଙ୍କର ବାଣିଜ୍ୟ ସମ୍ପର୍କ ଭଲ ଭାବରେ ଚାଲିଥିଲା। ହରପ୍ପା ସଭ୍ୟତାର ଅଧିବାସୀମାନେ ଗାଁରେ ଯେଉଁ ରଖୁଥିଲେ, ସବୁ ଚାଷ କରୁଥିଲେ, ଚାଷ କାର୍ଯ୍ୟ ଏବଂ ପଶୁପକ୍ଷୀ ଯେଉଁ ରଖିଥିଲେ, ପଶୁ ପାଳନ କରୁଥିଲେ, ତ ସେମାନଙ୍କର ଯାହା ଯାହା କିଛି ଉତ୍ପାଦନ ହେଉଥିଲା ସେଗୁଡ଼ିକୁ ସେମାନେ ଗାଁ ଆଉ ସହରରେ ମଧ୍ୟ ବାଣିଜ୍ୟ ଭଲ ଭାବରେ କରୁଥିଲେ। ଏବଂ ନା ବିଭିନ୍ନ ସହରମାନଙ୍କ ମଧ୍ୟରେ ବାଣିଜ୍ୟ ସମ୍ପର୍କ, ସପୋଜ ହରପ୍ପା ସଭ୍ୟତାର ଗୋଟେ ଗାଁର ଲୋକମାନେ ଅନ୍ୟ ସହରକୁ ନେଇକି କିଭଳି ଭାବରେ ବାଣିଜ୍ୟ ବ୍ୟବସାୟ କରିବେ, ସେମାନଙ୍କର ଭଲ ସମ୍ପର୍କ ଥିଲା। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇକି ମାଲ ପରିବହନ କରିକି ସେଠି ବାଣିଜ୍ୟ କରିବା, ସେମାନଙ୍କର ଭଲ ଭାବରେ ସମ୍ପର୍କ ସ୍ଥାପନ ହେଉଥିଲା। ଏବଂ ସହରର ବାହାରେ ଅନ୍ୟ ଦୂର ଦୂରାନ୍ତ ଅଞ୍ଚଳକୁ ସହ ବାଣିଜ୍ୟ ସମ୍ପର୍କ, ତ ସେମାନଙ୍କର ସହରରୁ ଅନ୍ୟ ଦେଶକୁ କିଭଳି ଭାବରେ ନେଇକି ଗୋଟେ ମାଲ ନେଇକି ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେତେବେଳେ ସମୟର ସେମାନଙ୍କର ଭଲ ଭାବରେ ବାଣିଜ୍ୟ ସମ୍ପର୍କ ଥିଲା। ଅଲଗା ଦେଶକୁ ନେଇକି ସେମାନଙ୍କର ଯାହା କିଛି ବି ଉତ୍ପାଦନ ହେଉଥିଲା କୃଷି କାର୍ଯ୍ୟରେ, ସେସବୁ ଜିନିଷ ନେଇକି ସେମାନେ ଭଲ ଭାବରେ ବ୍ୟବସାୟ କରୁଥିଲେ, ବାଣିଜ୍ୟ ବି କରୁଥିଲେ। ତାପରେ କ'ଣ ଆସିଲା? ସେମାନଙ୍କର ଏଇଭଳି ଭାବରେ ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ବାଣିଜ୍ୟ ବ୍ୟବସାୟ ଭଲ ଭାବରେ ଚାଲୁଥିଲା। ତ ଏଇସବୁ ବିଷୟରେ ଆମେ ଡିସ୍କସନ୍ କଲୁ। ତ ପିଲାମାନେ, ତ ଆମ ନେକ୍ସଟ କ୍ଲାସ୍ରେ ତ ଆଉ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ରହିଗଲା ତ ଡିସ୍କସନ୍ କରିବୁ। ତ ଯଦି ମୋର ଏଇ ଭିଡ଼ିଓଟା ଆଜି ଭଲ ଲାଗିଥାଏ ତ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯେତେ ପାରୁଛ ସାଙ୍ଗମାନଙ୍କୁ କୁହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କହିବେ। Thank you.